ବାତ୍ୟା ସମୟରେ ଗାଁରେ ନିର୍ମାଣ ହୋଇଥିବା ବାତ୍ୟା ଆଶ୍ରୟସ୍ଥଳୀ ଉପରେ ଭରସା କରିପାରୁନାହାନ୍ତି ଗ୍ରାମବାସୀ। ଏଭଳି ସଙ୍ଗୀନ ଅଭିଯୋଗ ଆସିଛି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ କୋଳିଡିହ ପଞ୍ଚାୟତ ଇଛାପୁର ଗ୍ରାମରୁ। ଏହି ଗ୍ରାମଟି ଉଭୟ ବ୍ରାହ୍ମଣୀ ଓ ଖରସ୍ରୋତା ନଦୀ କୂଳରେ ଥିବାରୁ ବାତ୍ୟା ସମୟରେ ଗ୍ରାମବାସୀଙ୍କ ସୁରକ୍ଷା ନିମନ୍ତେ ଗତ 2018 ମସିହାରେ ଏକ ବାତ୍ୟା ଆଶ୍ରୟସ୍ଥଳୀ ନିର୍ମାଣ ଆରମ୍ଭ ହୋଇଥିଲା। ମାତ୍ର 6 ବର୍ଷ ବିତିଯାଇଥିବା ବେଳେ ଆଜି ପର୍ଯ୍ୟନ୍ତ କାର୍ଯ୍ୟକ୍ଷମ ହୋଇପାରୁନାହିଁ ଏହି ବାତ୍ୟା ଆଶ୍ରୟସ୍ଥଳୀ। ଯନ୍ତ୍ରୀ ଓ ଠିକାଦାର ନିମ୍ନମାନର କାର୍ଯ୍ୟ ଅଧାପନ୍ତରିଆ କରିଥିବାରୁ ତାହା ବି ଗ୍ରାମବାସୀଙ୍କ କାର୍ଯ୍ୟରେ ଲାଗିପାରୁନାହିଁ। ବାତ୍ୟା ଦାନାକୁ ନେଇ ବର୍ତ୍ତମାନ ସାରା କେନ୍ଦ୍ରାପଡ଼ା ଜିଲ୍ଲା ଭୟଭୀତ ଅବସ୍ଥାରେ। ବାତ୍ୟା ଦାନା କେନ୍ଦ୍ରାପଡ଼ା ଜିଲ୍ଲା ଭିତରକନିକାରୁ ଧାମରା ବନ୍ଦର ମଧ୍ୟରେ ଲ୍ୟାଣ୍ଡଫଲ୍ କରିବା ନେଇ ପାଣିପାଗ ବିଭାଗ ସୂଚନା ଦେଇଥିବା ବେଳେ ଆଳି ବ୍ଲକର 34ଟି ପଞ୍ଚାୟତରୁ ପ୍ରାୟ ଛଅଟି ପଞ୍ଚାୟତ ଏଥିରେ ଅଧିକ କ୍ଷତିଗ୍ରସ୍ତ ହେବା ନେଇ ଅନୁମାନ କରାଯାଉଛି। ତନ୍ମଧ୍ୟରୁ କୋଳିଡିହ ଏବଂ ଏକମାଣିଆ ପଞ୍ଚାୟତ ଭିତରକନିକାର ଖୁବ୍ ନିକଟରେ। ଯଦି ବାତ୍ୟା ଦାନା ଭିତରକନିକାରେ ଲ୍ୟାଣ୍ଡଫଲ୍ କରେ, ଉଭୟ ପଞ୍ଚାୟତ ବହୁ କ୍ଷତି ସହିବେ। ସେପଟେ କୋଳିଡିହ ଇଛାପୁର ଗାଁ ଲୋକେ ବାତ୍ୟା ଆଶ୍ରୟସ୍ଥଳୀ ଉପରେ ଭରସା କରିପାରୁନାହାନ୍ତି, କାରଣ ତାହା ବର୍ତ୍ତମାନ ସୁଦ୍ଧା ପୂର୍ଣ୍ଣାଙ୍ଗ ହୋଇନି। ଅବଶ୍ୟ କୋଳିଡିହ ପଞ୍ଚାୟତରେ ଅନ୍ୟ ଦୁଇଟି ଅସ୍ଥାୟୀ ବାତ୍ୟା ଆଶ୍ରୟସ୍ଥଳୀର ବ୍ୟବସ୍ଥା କରାଯାଇଛି, ହେଲେ ସେଠାରେ ଏତେ ସଂଖ୍ୟକ ଲୋକେ ରହିବା ସମ୍ଭବପର ନୁହେଁ। ଆଳି ବିଡିଓ ମିନତୀ ଜଗଦେବ 34 ପଞ୍ଚାୟତ ପାଇଁ ସମସ୍ତ ପ୍ରକାର ସୁବିଧା କରିଥିବା ନେଇ ନିଜର ପାରିବା ପଣିଆକୁ ବଖାଣିଥିବା ବେଳେ ଚିନ୍ତାରେ ନଦୀକୂଳିଆ ଇଛାପୁରବାସୀ। ଏନେଇ ଉପଜିଲ୍ଲାପାଳ ନୀଲୁ ମହାପାତ୍ର ପ୍ରତିକ୍ରିୟାରେ କହିଛନ୍ତି, ଏହାର ତଦନ୍ତ କରି ଲୋକମାନଙ୍କୁ କିପରି ଥଇଥାନ କରାଯାଇପାରିବ ସେ ନେଇ ବ୍ୟବସ୍ଥା କରିବୁ।
ନାଇଁ, ଆମର ସ୍ପେସିଫିକ୍ ତ ମୁଁ ସେମିତି କହିପାରିବିନି। ପ୍ରକୃତରେ ଆମେ ଯେହେତୁ ଏବେ ବର୍ତ୍ତମାନ ସୁଦ୍ଧା 117ଟି ଯେଉଁ ବାତ୍ୟା ଆଶ୍ରୟସ୍ଥଳ, ବନ୍ୟା ଆଶ୍ରୟସ୍ଥଳ ଅଛି, ସମସ୍ତଙ୍କୁ ଆଜି ଏଇଟା ଦେଖନ୍ତୁ, ସେ ଜିନିଷ ଗୁଡ଼ା ହେଇଛି ବୋଲି କାର୍ଯ୍ୟରେ ଲାଗୁଛି। ଆମ ସେ ସବୁ ଜାଗାରେ ଲୋକ ଆସି ସୁରକ୍ଷାରେ ଆଶ୍ରୟ ନେଉଛନ୍ତି। ଏସବୁ ଜାଗାରେ ଆଶ୍ରୟ ନେବା ପାଇଁ ଆମେ ତାଙ୍କୁ ବି ପ୍ରାରମ୍ଭିକ ଭାବେ ତାଙ୍କ ପାଇଁ ପାଣିଠୁ ଆରମ୍ଭ କରି, ଔଷଧଠୁ ଆରମ୍ଭ କରି ସବୁ ଜିନିଷର ବ୍ୟବସ୍ଥା କରିଛୁ। କେଉଁଠି କେତେ କେଉଁ ଜାଗାରେ ଯଦି କିଛି ତାର ଇଏ ହେଇଥିବ ବା ରିପେୟାର ଆବଶ୍ୟକ ଥିବ କିମ୍ବା କମ୍ପ୍ଲିଟ୍ ହେଇନଥିବ, ଆମେ ତାକୁ ନେକ୍ସଟ ଇଏରେ ଫଲୋଅପ୍ ଆକ୍ସନ୍ କରିବୁ। ଦେଖିଦେବା, ସେଟା ଦେଖିକିରି ଆମେ ସେଇ ଅନୁସାରେ ରିପୋର୍ଟ କଲେ ସେଇଠି ଯଦି ଆଡ଼ିସନାଲ୍, ଏଇଟା ତ ଆମର ନଦୀ କୂଳ ଗୁଡ଼ା very sensitive and very vulnerable, ସେଇଟାକୁ ଆମେ ନିଶ୍ଚିତ ଭାବେ ଇଏ କରିବୁ। ଯଦି ସେଇଟା ତାର କିଛି ଇନକମ୍ପ୍ଲିଟ୍ ହେଇଛି ନା କ'ଣ ତାର ଯଦି ଆଉ କ'ଣ ହେଇଥିବ, ଆମେ ତାକୁ ତୁରନ୍ତ ପଦକ୍ଷେପ ନେବୁ।
ଦେଖାଯାଉ ଉପଜିଲ୍ଲାପାଳଙ୍କ ପ୍ରତିଶ୍ରୁତିକୁ ବ୍ଲକ ପ୍ରଶାସନ କେତେ ଦୂର ସଫଳ କରୁଛି। ଆଳିରୁ ବିଶ୍ୱଜିତ ସୁତାରଙ୍କ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ରାଜ୍ୟର ପ୍ରତ୍ୟେକ ଜିଲ୍ଲା ଓ ବ୍ଲକ ପାଇଁ ଆମେ ଡିଷ୍ଟ୍ରିବ୍ୟୁଟର ଓ ଡିଲର ନେଉଛୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।